ପୋଲସରା କଳମରେ ଦିବ୍ୟାଙ୍ଗ ଅଧିକାର ସମ୍ବନ୍ଧୀୟ ସମ୍ମିଳନୀ। ଆଜି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ କଳମ ଗ୍ରାମଠାରେ ଦିବ୍ୟାଙ୍ଗ ଅଧିକାର ସମ୍ବନ୍ଧୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଳମ ପାଟଣା ଗୋଷ୍ଠୀ କେନ୍ଦ୍ରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମଟି ସଳାମ ଜିଲ୍ଲା ଅମ୍ଳ ଶଲ୍ୟ ବିଭାଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତ୍ରପୁର ଆନୁକୂଲ୍ୟରେ ହୋଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର କେ ଆନନ୍ଦ ରାଓ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ଭାବେ ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର କୁମାର ଜେନା, ଆଜୀବନ ସଦସ୍ୟ, ଲୋକସେବା ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ସୁଶାନ୍ତ କୁମାର ସାବତ, ସଭାପତି, ମହାସଂଘ ବ୍ରହ୍ମପୁର ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ, ରାଜ୍ୟ ବାର୍ କାଉନସିଲର ଓଡ଼ିଶା ଧୀରେନ ତ୍ରିପାଠୀ, ଅଭିନେତା ତଥା ଚଳଚ୍ଚିତ୍ର ପ୍ରଯୋଜକ ଓ ଚିତ୍ରସେନ ବେହେରା, ଅଧ୍ୟାପକ, ସେବାନିବୃତ୍ତ, ଭାରତୀୟ ବାୟୁସେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଏଥିରେ ପଲସରା ବ୍ଲକର ପଞ୍ଚାୟତଗୁଡ଼ିକରୁ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଦିବ୍ୟାଙ୍ଗମାନେ ଆସିଥିଲେ। ଏ ଅବସରରେ ସମସ୍ତ ଅତିଥିବୃନ୍ଦ ଦିବ୍ୟାଙ୍ଗମାନଙ୍କ ପାଇଁ ରହିଥିବା ସରକାରୀ ସହାୟତା, ଆଇନଗତ ସହାୟତା ସହ ଅନୁଷ୍ଠାନର 17 ନିଜସ୍ୱ ସବୁ ପ୍ରକାରର ସହାୟତା ଉପରେ ଆଲୋକପାତ କରିଥିଲେ ଏବଂ ବୁଝାଇଥିଲେ। ପରେ ଦିବ୍ୟାଙ୍ଗମାନଙ୍କୁ କମଳ, ଶ୍ରବଣ ଯନ୍ତ୍ର, ଆଶାବାଡ଼ି ମାଗଣାରେ ଅତିଥିବୃନ୍ଦଙ୍କ ଦ୍ୱାରା ବ୍ୟାନର କରାଯାଇଥିଲା। ଶେଷରେ ଆବାହକ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ଦିବ୍ୟାଙ୍ଗ ଅଭାଗା କୁମାର ସାହୁ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଦିବ୍ୟାଙ୍ଗମାନଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ସହଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ।
ଗଞ୍ଜାମ ଜିଲ୍ଲା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ଛତ୍ରପୁର ତରଫରୁ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ ଭିନ୍ନକ୍ଷମ ଲୋକମାନଙ୍କୁ ନେଇକରି ସଚେତନ କରାଯାଏ ଏବଂ ସେମାନଙ୍କର ଅଧିକାରକୁ କେମିତି ସାବ୍ୟସ୍ତ କରିପାରିବେ, ସରକାରଙ୍କର କ'ଣ କ'ଣ ସୁବିଧା ସୁଯୋଗ ରହିଛି, ଏସବୁକୁ ସେମାନଙ୍କ ପାଖରେ ପହଞ୍ଚାଇବା ଏହାର ହେଉଛି ମୂଳ ଲକ୍ଷ୍ୟ। ଏବଂ ଏ ମାସରେ ଆମେ ଡିସେମ୍ବର ଆଉ ଜାନୁଆରୀ ମାସରେ 10ଟା ପ୍ରୋଗ୍ରାମ କରୁଛୁ ଏବଂ ସେ ଭିତରୁ ଏଇଟା ଗୋଟେ ପ୍ରୋଗ୍ରାମ। ଏଇଠି ସେମାନଙ୍କର ଅଧିକାର ଆଉ ସେମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଜଣାଇବା ସହିତ କିଛି ଶୀତବସ୍ତ୍ର ସେମାନଙ୍କୁ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ସେଇଟା ଆଜି ଆୟୋଜନ ହେଇଛି, ପୋଲସରା ବ୍ଲକରେ ଆୟୋଜନ ହେଇଛି।
ମୋ ସଂଘ ପକ୍ଷରୁ ଏଠି ଭିନ୍ନକ୍ଷମମାନଙ୍କର କେମିତି ସେମାନେ ସକ୍ଷମ ହୋଇପାରିବେ, ସେମାନେ ସମାଜର ସ୍ରୋତରେ ସାମିଲ ହୋଇପାରିବେ, ତା ପାଇଁ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା, ଯାହା ପାଇଁ ମୁଁ ତାଙ୍କର ଆୟୋଜକ କେ ଆନନ୍ଦ ବାବୁ ଏବଂ ଏଠି ଆପଣଙ୍କର ଲୋକାଲ ଅଭାଗା ସାହୁ ବାବୁ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଏପରି ସୁନ୍ଦର ଭାବେ ଆୟୋଜନ କରିପାରିଥିଲେ। ଏଇ ବ୍ଲକର ଏବଂ ପାଖ ଅଞ୍ଚଳ ବ୍ଲକର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏଠୁ ନିମନ୍ତ୍ରଣ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଭିନ୍ନକ୍ଷମମାନଙ୍କୁ ସମାଜର ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ସରକାର ନୁହନ୍ତି, ସମାଜସେବୀ ଅନୁଷ୍ଠାନ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେମାନେ କେମିତି ସକ୍ଷମ ଭାବେ ସାମିଲ ହୋଇପାରିବେ ଏବଂ ସମାଜରେ ଲଢ଼ିପାରିବେ, କେବଳ ତାଙ୍କେ ସବୁବେଳେ ଯେଉଁ ଆମର ରହିଛି ସହାୟତା ନ ପାଇକରି ସେମାନେ ଲଢ଼ିପାରିବେ, ବିଜନେସ୍ କରିପାରିବେ, ଭଲ ପାଠ ପଢ଼ିକି ଉଚ୍ଚଶିକ୍ଷିତ ହେଇକରି ବାହାରେ ଯାଇକି ଚାକିରି କରିପାରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ ରହିଛି। ବିଶେଷ କରି ଆମର ସବୁବେଳେ ଗୋଟେ ଜିନିଷ ଅଛି, ସେ ସରକାର ଯିଏ ହେଉନା କାହିଁକି, ଯେ ଆମେ ଯଦି ଜନଜାଗରଣ କରିବାନି, ଆମେ ନିଜେ ସଚେତନତା ହେବା ନାହିଁ, ତାହେଲେ ଆମର ଅଧିକାର ପାଇପାରିବା ନାହିଁ। ଆମ ଅଧିକାର ପାଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ, ଜାଗ୍ରତ ହେବ, ଯାହା ଆଜିର ଆପଣଙ୍କର ଯେଉଁ ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମାଧ୍ୟମରେ ଏମାନଙ୍କୁ ସାଧୁବାଦ ଦେବି।
Bureau report, IJP news.